ଚିଡ଼ିଆଖାନା।
ହଁ, ସ୍କୁଟି ମ୍ୟାଡ଼ାମ, ଓ ସ୍କୁଟି ବାଲି ମ୍ୟାଡ଼ାମ, ଏ ପୁରେଇଦେଲା, ପୁରେଇଦେଲା ତ ଗାଡ଼ି। ଆଉ ଇରେ ପୁରେଇଦେଲା ଗାଡ଼ି, ଇରେ ଦେଖାଯାଉନି। ଇରେ ଗାଡ଼ି ରଖ ସେଠି, ପୁରାଅନି ରେ, ଗାଡ଼ି ରଖ, ଗାଡ଼ି ରଖ।
ଆରେ ରୁହ, ମୁଁ ଗାଡ଼ିଟା ଏଠି ରଖିଲେ ତ ଯିବି। ସ୍କୁଟି ବାଲି କ'ଣ କହୁଛ? ନା ନା ନା, ସ୍କୁଟି ବାଲି କ'ଣ କହୁଛ?
ଆଉ କଣ କହିବି? ଆଉ
ଓହୋ, ମୋର ଡେରି ହେଲାଣି ପରା, ମୁଁ ଘରକୁ ଯିବି। ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ତମ ଆଖିରେ କଣ ମୋତିଆ ବିନ୍ଦୁ ହେଇଛି? ସେଠି ଦେଖିଲ କଣ ଲେଖା ହେଇଛି? ଦେଖିଲ ଲେଖା ଗୋଟେ ସାଇନ୍ ବୋର୍ଡ ଏଡ ବଡ ମରା ହେଇଛି, କାମ ଚାଲୁଛି, ରାସ୍ତା ନାହିଁ, ବୁଲିକିରି ଯାଅ।
ମତେ ସାଇନ୍ ବୋର୍ଡ ଦେଖାଯାଉଛି।
ହଁ।
ହେଲେ ତୁମର କାମ କାଇଁ? କାମ କୋଉଠି ହଉଛି?
ଏଇଠି ଦେଖ, ଏଇ ଟଣି ଦେଖିଲ, ସେ ବରଗଛ ତା ସାଇଡରେ ହଉଛି କାମ।
ସେ 1 କିଲୋମିଟର ଦୂରରେ କାମ ହଉଛି, ତୁମେ ଏଠି ରାସ୍ତା ବନ୍ଦ କରିଦେଇଛ। ଏମିତି ତ କାଇଁ ଆଗରୁ ହଉନଥିଲା।
ଆଗରୁ ତ ପୋଲ ଭୁଷୁଡୁ ନଥିଲା ନା ଭୁଷୁଡିକିରି ତମକୁ ମାଡ଼ି ବସୁନଥିଲା। ମୁଣ୍ଡ ଖରାପ କରନି, ପଳାଅ, ରାସ୍ତା ନାହିଁ ଏପଟେ।
ମାନେ ତୁମେ କ'ଣ କହୁଛ, ମୁଁ 5 କିଲୋମିଟର ଗଳି ଗଳିକି ଯିବି? ତୁମେ ରାସ୍ତା ଛାଡ଼ିଲ, ମୁଁ ଯାଏ।
ନାଇଁ, ତମେ ଗଳି ଗଳିକି ଯିବନି, ସେ ପୋଲ ଭିତରେ ଗଳିକି ଯିବ ତମେ, ବନ୍ଧା ହେବେ ଆମ ବାବୁ। ଜମା ରାସ୍ତା ଫାସ୍ତା ନାହିଁ, ନୋ ନେଭର, ବିଲକୁଲ ଚାନ୍ସ ନାହିଁ, ତମେ ଯାଅ। ଅଲଗା ବାଟରେ ଗଲ ତମେ।
ଓ ଗଡ୍! ତାମାନେ ତୁମେ କହୁଛ ମତେ ରାସ୍ତା ଛାଡ଼ିବନି?
ରାସ୍ତାଟା ପୁରା ବନ୍ଦ ହେଇଛି, ଛାଡ଼ିବି କେମିତି? କି କଥା ବୁଝୁନ ତମେ, ହଁ?
ଆରେ ତୁମର କ'ଣ ଏମିତି ଦିନ ରାତି ସବୁବେଳେ କାମ ଚାଲିଥାଏ?
ଆଉ 24 ଘଣ୍ଟା କାମ। ତମେ କଣ ଜାଣିଛ ଆମର କଣ କାମ ଚାଲିଛି? ଡେ ସିଫ୍ଟରେ ଡେ କାମ, ନାଇଟ୍ ସିଫ୍ଟରେ ନାଇଟ୍ କାମ, ରାତି ଦିନ 24 ଘଣ୍ଟା କାମ ଚାଲିଛି।
ଆରେ ଇଏ ପୋଲ ତିଆରିରେ ଦିନ କାମ କ'ଣ, ରାତି କାମ କ'ଣ?
ଆଉ ଦିନରେ ହଉଛି ଆମେ ଖୋଳିବୁ, ରାତିରେ ପୋତିବୁ। ଦିନରେ ବାନ୍ଧିବୁ, ରାତିରେ ଛିଣ୍ଡେଇବୁ।
ଆରେ ରାତିରେ ଯଦି ପୋତୁଛ, ତାହେଲେ ଦିନରେ ଖୋଳୁଛ କାହିଁକି? ଆଉ ରାତିରେ ଯଦି ଛିଣ୍ଡଉଛ, ଦିନରେ ପୁଣି ବାନ୍ଧୁଛ କାହିଁକି?
ମ୍ୟାଡ଼ାମ, ହେଲା ଫଟୋ, ଫଟୋ ପାଇଁ ସବୁ ନାଟ।
ଫଟୋ? ତୁମେ ତ ପୋଲ ତିଆରି ହେଲେ ଫଟୋ ଉଠେଇବ, ଏ ପୁଣି ଏବେ ଫଟୋ କ'ଣ?
ସବୁ ପ୍ରମାଣ। ଇଣ୍ଡିଆରେ ରହୁନ ବୋଧେ ମ୍ୟାଡ଼ାମ ତମେ। ଆମ ଇଣ୍ଡିଆନରେ ନିୟମ ଅଛି କ'ଣ, ତମେ ମଣିଷ ମାର କିମ୍ବା ଚୋରି କର, ଯଦି ପ୍ରମାଣ ନାହିଁ ତମେ ନିର୍ଦ୍ଦୋଷରେ ଖଲାସ ହେଇଯିବ। ଯଦି କିଛି କରିନ, କୋଉଠୁ ପ୍ରମାଣ ଯୋଗାଡ଼ ହେଇଗଲା, ବିଚାରଣ ଫୁଲ ଭିତରେ।
ଏ ପୋଲ ତିଆରିରେ ପୁଣି କ'ଣ ପ୍ରମାଣ ଦରକାର ହଉଛି?
ଏଇ ତ କଥା। ଆଉ ଶୁଣୁନ, ମୁଁ କହୁଛି, ଆମେ ଟେଣ୍ଡର ନେଇଛୁ 40 ଫୁଟ ଖୋଳିବୁ। ଦିନରେ କ'ଣ କଲୁ? 40 ଫୁଟ ଖୋଳିଦେଲୁ, ଖୋଳିଲୁ ନା ନାଇଁ?
ହଁ।
ଖୋଳିକିରି ଫଟୋ ଉଠେଇଦେଲୁ, ପ୍ରମାଣ ରେଡି। ପୁଣି ରାତିରେ କ'ଣ କଲୁ? 20 ଫୁଟ ପୋତିଦେଲୁ।
ତାହେଲେ ପୁଣି ଏଇ ବାନ୍ଧିବା ଛିଣ୍ଡେଇବାଟା କ'ଣ?
ଏକ୍ଜାକ୍ଟଲି, ମାନେ ରଡ଼ ତ ବନ୍ଧା ହେଲେ ପୁଣି ଢଳେଇ ପଡ଼ିବ ନା ନାଇଁ? ତ କ'ଣ କଲୁ? 10 କୁଇଣ୍ଟାଲ ରଡ଼ ବାନ୍ଧିବା କଥା, ଦିନରେ ବାନ୍ଧିଲୁ, ଫଟୋ ଉଠେଇଲୁ, ପ୍ରମାଣ ମିଳିଗଲା। ରାତିରେ ଅଧା ଛିଣ୍ଡେଇ ଦେଲୁ, କାମ ଶେଷ।
ଭଲ କଥା କହୁଛ। ଆଉ 40 ଫୁଟ ଖମ୍ବ ତିଆରି କରିବା ପାଇଁ ପଇସା ନେବ, 20 ଫୁଟ ତିଆରି କରିବ, ତାହେଲେ ଆଉ 20ର ପଇସା କୁଆଡ଼େ ଯାଉଛି?
ଆଉ ପିସି ପିସି କ'ଣ ତମ ଅଜା ଦବ?
ପିସି କ'ଣ ଗୋଟେ?
What a question! ବଢ଼ିଆ କୋଶ୍ଚିନ୍ ଟିକେ ପଚାରିଲ। ପିସିର ଫୁଲ୍ ଫର୍ମ ହେଲା ପ୍ରସାଦର ଚଣ୍ଡ। ପ୍ରସାଦ ଜାଣିଛ?
ହଁ, ଯୋଉଟା ଠାକୁରଙ୍କୁ ଅର୍ପଣ କରାଯାଏ।
ବାସ୍, ଭେରି ଗୁଡ୍। ପ୍ରସାଦ ଯେତେବେଳେ ଠାକୁରଙ୍କୁ ଲାଗେ, ଠାକୁର କ'ଣ ଖାଆନ୍ତି ନା ତାଙ୍କ ଘରକୁ ନେଇକି ଯାଆନ୍ତି? ଠାକୁର ଯଦି ଖାଇବେ ତମେ ଦେଇପାରିବନି। ସିଏ ହେଲେ ବାସ୍ନା ଭୋଗୀ, ସିଏ ଟିକେ ଶୁଙ୍ଘି ଦିଅନ୍ତି। ସିଏ ଶୁଙ୍ଘିଲା ପରେ କ'ଣ ହବ ନା, ନନା କ'ଣ କରେ, ତା ଗାଙ୍ଗୁଲାର ଅଧେ ପକେଇଲା, ତମର ତମକୁ ଅଧେ ଦେଲା। ବୁଝିପାରିଲ ନା ନାଇଁ? କ'ଣ ବୁଝିଲ?
ନନା ପୁଣି ଅଧେ କାହିଁକି ରଖିଲେ?
ହଁ, ପରମ୍ପରା ଆମର ଏଇଟା, ଏଇଟା ପରମ୍ପରା। ନନା ଏଇଥିପାଇଁ ରଖିଲା, ତାଙ୍କ ଡିପାର୍ଟମେଣ୍ଟ ଯିଏ ଚନ୍ଦନ ଘୋରୁଛି ତାକୁ ଦେବେ ଅଧେ, ଯିଏ ଫୁଲ ଦଉଛି ତାର ଅଧେ, ଯିଏ ଠାକୁରଙ୍କ ଗେଟ୍ ଫିଟଉଛି ବନ୍ଦ କରୁଛି ତାର ଅଧେ, ଏମିତି ସବୁ ମୋଟାମୋଟି ହେଇକି ଯିବ। That's called ଚଣ୍ଡ। ବୁଝିଲ?
ଭଲରେ ବୁଝିଲି। ନନାଙ୍କର ଅଧେ, ତମର ଅଧେ। ତାହେଲେ କାମର ମାନେ ପୋଲର?
ପୋଲର ବାସ୍ନା ଭୋଗୀ, ବାସ ଶୁଙ୍ଘିବ ଆଉ କ'ଣ ସିଏ? ମାନେ ଟ୍ରକ୍ ବାଲିରେ ଚାରି ପାଞ୍ଚଟା ଯଦି ସିମେଣ୍ଟ ଆମେ ଫେଣ୍ଟିକିରି ଦେଇଦେଲୁ, ଆମ କାମ ଶେଷ। ବୁଝିଲ?
ବୁଝିଲି।
ତମେ କିଛି ଜାଣିନ, କୁଆଡୁ କୁଆଡୁ ପଳେଇ ଯାଉଛ ସ୍କୁଟି ଆଣିକି ହଇଓ।
ଆରେ ଆମେ ତ ରାସ୍ତାରେ ଗାଡ଼ି ଚଲେଇ ଯିବା ଲୋକ, ଏ ରାସ୍ତା ତିଆରି ଭାଗ ମାପରୁ ଆମକୁ କ'ଣ ମିଳିବ କହିଲ?
ମିଳିବ ନା ଆଉ, ଖାଲି ସ୍କୁଟି ଧରିକି ପଳେଇ ଆଇଲେ କଣଟା ହବ? ଶୁଣ, ଯୋଉ ବ୍ରିଜରେ ଲେଖା ହେଇଥିବ 60 କିଲୋମିଟର ସ୍ପିଡରେ ଯିବ, ସେଥିରେ 6 କିଲୋମିଟର ସ୍ପିଡରେ ଯିବ ତମେ।
କ'ଣ ହେଲା? 60 ଲେଖା ହେଇଥିଲେ 6ରେ ଯିବୁ?
ହଁ, ଆଉ ନଗଲେ ପୋଲ ଭୁଷୁଡ଼ିବ, ମରିବ ତମେ, ଆମର କଣ ଅଛି?
ଆରେ ମୋ ବାପାଟା ପରା ତୁମ ଓଭର ବ୍ରିଜ ରୋଡ ରାଣ। ପ୍ଲିଜ ମତେ ଯିବାକୁ ଦିଅ।
ଛାଡ଼ିବିନି।
ପ୍ଲିଜ, ଡେରି ହେଲାଣି, ଛାଡ଼ି ଦିଅ।
ଛାଡ଼ିବିନି।
ଆରେ ଟିକେ ଛାଡ଼।
No never.
ଚିଡ଼ିଆଖାନା।